ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ସୁନ୍ଦର ଗପଟିଏ ଶୁଣିବା। ଗପର ନାଁ ହେଉଛି ହାତୀ କଣ ଡିମ୍ବ ଦିଏ? ମଧୁପାଟଣା ଗୋଟେ ଛୋଟ ଗାଁ। ସେଇ ଗାଁରେ ମଦନମୋହନ ନାମକ ଜଣେ ବୋକା ରହୁଥାଏ। ସେ ସୂତା କାଟି ଲୁଗା ବୁଣି ପେଟ ପୋଷେ। କିନ୍ତୁ ଲୁଗା ବୁଣାରୁ ତାକୁ ବେଶୀ ପଇସା ମିଳେନି। ତେଣୁ ତାକୁ ଖୁବ୍ ଦୁଃଖରେ କାଳ କାଟିବାକୁ ପଡ଼ିଥାଏ। ଦିନେ ମଦନମୋହନ ବିଲ ଆଡ଼କୁ ଯାଇଥିଲା। ବିଲରେ ହୋଇଥିବା ଧାନ ଫସଲକୁ ଦେଖି ତା ମନରେ ଗୋଟେ ନୂଆ ଭାବନା ଆସିଲା। ମନେ ମନେ ଭାବିଲା, ଖରାଦିନେ ଅଳ୍ପ ଧାନ ବିଲରେ ବୁଣିଦେଇ ଚାଷୀମାନେ ଶୀତଦିନେ ଖୁବ୍ ବେଶୀ ଫସଲ ପାଉଛନ୍ତି। ମୁଁ ଯଦି ସୂତାତକ ଏମିତି ବିଲରେ ପୋତି ଦିଅନ୍ତି, ତାହେଲେ ତ ସେ ସୂତା ଗଛ ହେଲେ ମୁଁ ଅନେକ ସୂତା ପାଇପାରନ୍ତି। ଏହା ଭାବି ସେ କ'ଣ କଲା ନା, ଦିନେ ସୂତାତକ ନେଇ ବିଲରେ ମାଟି ଖୋଳି ସବୁତକ ପୋତିଦେଲା। ସୂତା ଗଛ ବିଳମ୍ବ ନ କରି ଚଞ୍ଚଳ ଉଠିବ ବୋଲି ଭାବି ତା ଉପରେ ପାଣି ଢାଳିଲା। ଖରାଦିନ ଯାଇ ଶୀତଦିନ ଆସିଲା। ଚାଷୀମାନେ ଧାନରୁ ଜମିରୁ ଆଉ ଥରେ ଲେଖାଏଁ ଫସଲ ଆମଦାନୀ କରିବାକୁ ଲାଗିଲେ। କିନ୍ତୁ ତାର ସୂତା ଆଉ ମାଟିରେ ଗଜା ହେଇ କିଛି ଗଛ ହେଲା ନାହିଁ କି ସେଥିରେ ସୂତା ଫଳିଲା ନାହିଁ। ମନ ଦୁଃଖରେ ସେ କ'ଣ କଲା ନା, ମାଟି ଖୋଳି ଖୋଳି ଦେଖିଲା ସୂତାତକ ମାଟି ତଳେ ଖତ ହେଇଯାଇଛି। ଏତେ ଗୁଡ଼ାଏ ସୂତା ଅକାରଣରେ ନଷ୍ଟ ହେଇଯିବା ଦେଖି ତାର ମନ କ'ଣ ହେଲା ନା, ଭାରି କଷ୍ଟ ହେଲା। କିନ୍ତୁ ନିଜ ଦୁଃଖ ଲାଜରେ ଆଉ କ'ଣ କଲା, କାହାରିକି ସେ ଏକଥା କହିପାରିଲା ନାହିଁ। ଦିନେ କ'ଣ କରିଛି ନା, ସେ ମଦନମୋହନ ମନ ଦୁଃଖରେ ମୁଣ୍ଡରେ ହାତ ଦେଇ ବସିଛି। ତାଙ୍କ ଗ୍ରାମର ସଦାନନ୍ଦ ଆସି ତା ପାଖରେ ପହଞ୍ଚିଲା। ସଦାନନ୍ଦ କହିଲା, ମଦନ ଭାଇ, ମୋତେ ସମୟ ନାହିଁ, ସହରକୁ ଯାଇ ତମେ ମୋ ପାଇଁ 20 ଟଙ୍କାର ସୂତା କିଣି ଆଣିପାରିବ? ସଦାନନ୍ଦ କଥାରେ ମଦନମୋହନ ହଁ କହିଲା। ତହିଁଆର ଦିନ ସଦାନନ୍ଦ ଠାରୁ ଟଙ୍କା 20 ନେଇ ସେ କ'ଣ କଲା ନା, ସହରକୁ ସୂତା ଆଣିବା ପାଇଁ ଗଲା। ଯାଉ ଯାଉ ବାଟରେ ଦେଖିଲା ଜଣେ ଲୋକର ଗୋଟେ ହାତୀ ମରିଯାଇଥିବାରୁ ସେ କ'ଣ କଲା ନା, ମଲା ହାତୀ ପାଖରେ ଠିଆ ହେଇ ଭାରି କାନ୍ଦୁଛି। ଲୋକଟି ପାଖକୁ ଆସି ଆଉ ଜଣେ ଲୋକ ପଚାରିଲା, ହାତୀଟା ମରିଗଲା ବୋଲି ତୁମେ ଏମିତି କାନ୍ଦୁଛ କାହିଁକି? କାନ୍ଦୁଥିବା ଲୋକଟି ମନ ଦୁଃଖରେ କହିଲା, ମୋ ହାତୀଟା ମରିଗଲା। ମୁଁ ଏହି ହାତୀଟା ଉପରେ ଚଢ଼ି ବ୍ୟବସାୟ କରୁଥିଲି, ଆଉ ସେଇ ବ୍ୟବସାୟ ଟଙ୍କାରେ ମୁଁ ଘର ଚଳାଉଥିଲି। ବର୍ତ୍ତମାନ ମୁଁ ନିଜେ ଚଳିବା ପାଇଁ ଟଙ୍କା କେଉଁଠୁ ପାଇବି? ଅନ୍ୟ ଜଣେ ଲୋକ ତାକୁ ବୁଝାଇ କହିଲା, ଭାଇ, ହାତୀ ମରିଗଲା କ'ଣ ଦୁଃଖ କରିବାର କ'ଣ ଅଛି? ହାତୀ ଜିଇଁଥିଲା ବେଳେ ସିନା ଲକ୍ଷେ ଟଙ୍କା, କିନ୍ତୁ ମରିଗଲା ପରେ ତାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଏଇ ଦୁଇ ଜଣଙ୍କ କଥାବାର୍ତ୍ତା କ'ଣ ମଦନମୋହନ କାନରେ ପଡ଼ିଲା। ଦ୍ୱିତୀୟ ଲୋକର କଥା ଶୁଣି ସେ ପ୍ରଶ୍ନ କଲା, ଭାଇ, ଜିଅନ୍ତା ହାତୀଠାରୁ ମଲା ହାତୀର ମୂଲ୍ୟ କାହିଁକି ଏତେ ବେଶୀ? ସେଇଟା କେମିତି ହେବ? ଲୋକ ଜଣକ କହିଲା, ମୃତ ହାତୀର ହାଡ଼, ତାର ଦାନ୍ତ ଭାରି ମୂଲ୍ୟବାନ, ଆଉ ହାତୀ ମରିଗଲେ ତା ହାଡ଼ ଆଉ ଦାନ୍ତ ବିକ୍ରି କରାଯାଏ। ଧନୀ ଲୋକମାନେ ହାତୀ ଦାନ୍ତରେ ପଲଙ୍କ ତିଆରି କରନ୍ତି। ତମେ କ'ଣ ହାତୀ ଦାନ୍ତ ପଲଙ୍କ କଥା ମୋଟେ ଶୁଣିନାହଁ କି? ବହୁ ଭାବିଚିନ୍ତି ସେଥିରୁ ମଦନମୋହନ କହିଲା, ହଁ ହଁ, ବୁଢ଼ୀ ମା ରାଜାରାଣୀଙ୍କ ବିଷୟରେ ଗଳ୍ପ କହିଲା ବେଳେ ରାଜାରାଣୀଙ୍କ ହାତୀ ଦାନ୍ତର ପଲଙ୍କ ବିଷୟରେ ମଧ୍ୟ ସେ ଗପରେ କୁହନ୍ତି। ଦ୍ୱିତୀୟ ଜଣ ଲୋକ ହସି ହସି କହିଲା, ତୁମେ ତାହେଲେ ଠିକ୍ ମନେ ପକେଇଛ, ଏହି ହାତୀ ଦାନ୍ତର ପଲଙ୍କ ଭାରି ମୂଲ୍ୟବାନ। ସେଇ ପଲଙ୍କ ମୃତ ହାତୀମାନଙ୍କର ଦାନ୍ତରେ ତିଆରି ହେଇଥାଏ। ମଦନମୋହନ ପଚାରିଲା, ଆଚ୍ଛା ଭାଇ, ହାତୀ ପୋଷିବା ଗୋଟେ ଲାଭଜନକ ବିଷୟ, ମୁଁ ପୋଷିବାକୁ ଚାହେଁ, ତାର ଡିମ୍ବ କେଉଁଠି ମିଳିବ କହିପାରିବ କି? ତା କଥା ଶୁଣି ଲୋକ ଜଣକ ମଦନମୋହନକୁ ନିର୍ବୋଧ ବୋଲି ପୁରା ଅନୁମାନ କରିନେଲା। ତାକୁ ଥଟ୍ଟା ପରିହାସ କରିବା ପାଇଁ ସେ କହିଲା, ହଁ ହଁ, ହାତୀର ଅଣ୍ଡା ବଜାରରେ ମିଳେ। ମଦନମୋହନ ପଚାରିଲେ, ବଜାରରେ କେଉଁଠି ମିଳିବ, ମୋତେ ଟିକେ ବତେଇ ଦିଅ। ପାଖରେ ଗୋଟିଏ ଫଳ ଦୋକାନ ଥିଲା। ସେଇଠାରେ ଅନେକ ତରଭୁଜ ବିକ୍ରି ହେଉଥିଲା। ସେଥିପାଇଁ ସେଇ ତରଭୁଜ ଆଡ଼କୁ ଦେଖେଇକି ଆଙ୍ଗୁଠି ସେ କ'ଣ କଲା ନା, ଲୋକ ଜଣକ କହିଲା, ସେଇ ଦୋକାନରେ ହାତୀର ଡିମ୍ବ କିଣିବାକୁ ମିଳିବ। ତରଭୁଜ ଦୋକାନ ପାଖରେ ପହଞ୍ଚି ତରଭୁଜ ଆଡ଼କୁ ଆଙ୍ଗୁଠି ଦେଖେଇ ମଦନମୋହନ ପଚାରିଲା, ଇଏ ହାତୀ ଡିମ୍ବ ଗୁଡ଼ିକର ଦାମ କେତେ? ପ୍ରଥମେ ଫଳ ଦୋକାନୀ ମଦନମୋହନର କଥା କିଛି ସେ ବୁଝିପାରିଲା ନାହିଁ। ହଠାତ୍ ହାତୀ ଦାନ୍ତର ଅଣ୍ଡା କିଏ ଦିଏ ଏକଥା ସେ ମାନେ ଜାଣିପାରିଲାନି। କିନ୍ତୁ ତରଭୁଜ ଆଡ଼କୁ ଆଙ୍ଗୁଠି ଦେଖି ମଦନମୋହନ ଯେତେବେଳେ କହିଲା, ବାରମ୍ବାର ତାକୁ କହୁଥାଏ ହାତୀ ଡିମ୍ବ ବୋଲି କହିଲା, ଆଉ ସେତେବେଳେ ସେ ସ୍ତ୍ରୀ ଲୋକଟି ସେ ଲୋକଟି ଜାଣିପାରିଲା ଯେ ଇଏ ଲୋକଟି ହେଉଛି ପୁରା ବୋକା। ମଦନମୋହନଙ୍କୁ ଠକିବା ଉଦ୍ଦେଶ୍ୟରେ ସେ କହିଲା, ଛୋଟ ହାତୀ ଡିମ୍ବ ଗୁଡ଼ିକ 10 ଟଙ୍କା, ବଡ଼ ହାତୀ ଡିମ୍ବ ଗୁଡ଼ିକର ମୂଲ୍ୟ ହେଉଛି 20 ଟଙ୍କା। ତମର କେତୋଟି ଡିମ୍ବ ଦରକାର?
ସଦାନନ୍ଦ ଯେଉଁ 20 ଟଙ୍କା ସୂତା କିଣିବା ପାଇଁ ନେଇଥିଲା, ତାହା ମଦନମୋହନ ପାଖରେ ପଡ଼ିଥିଲା। ସେ ଭାବିଲା, ହାତୀ ଡିମ୍ବ ଗୋଟିଏ ନେଲେ ସେଥିରୁ ହାତୀ ଛୁଆ ବାହାରିବ। ହାତୀ ଛୁଆ ବଡ଼ ହେଲେ ତାର ମୂଲ୍ୟ ତ ଲକ୍ଷେ ଟଙ୍କା ହେବ। ତାହେଲେ ସେ ଅଳ୍ପ ଦିନରେ ବଡ଼ ଲୋକ ହେଇଯିବ। ପ୍ରତିଦିନ ସୂତା କାଟି ତାକୁ ଆଉ ଲୁଗା ବୁଣିବା ପାଇଁ ପଡ଼ିବ ନାହିଁ। ଏହା ଭାବି ସେ କ'ଣ କଲା ନା, 20 ଟଙ୍କା ଦେଇ ହାତୀ ଡିମ୍ବ ବୋଲି ଗୋଟିଏ ବଡ଼ ତରଭୁଜ କିଣି ଗାଁକୁ ଫେରିଆସିଲା। ଗାଁକୁ ଫେରିଲା ବାଟରେ ଗୋଟେ ବଡ଼ ପୋଖରୀ ପଡ଼ିଲା। ମଦନମୋହନ 2 ଦିନ ହେଲା ଗାଧେଇ ନଥିଲା। ତେଣୁ ସେ କ'ଣ କଲା ନା, ତରଭୁଜଟାକୁ ସେଇଠି ଥୋଇ ଦେଇକି ପୋଖରୀ କୂଳରେ ଗାଧେଇବା ପାଇଁ ଗଲା। ସେଇ ପୋଖରୀ ହୁଡ଼ାରେ ଠେକୁଆଟିଏ ରହିଥିଲା। ମଦନମୋହନ 2 ଦିନ ହେଲା ଗାଧେଇ ନଥିଲା, ତ ସେ ଯାଇଛି ଗାଧେଇବା ପାଇଁ। ତରଭୁଜ ଥୁଆ ହେଇଥିବା ଦେଖି ଠେକୁଆ କ'ଣ କଲା ନା, ତାକୁ ନଖରେ ଖଣ୍ଡିଆ କରିକି ଖାଇବାକୁ ଲାଗିଲା। ସେଇ ସମୟରେ ମଦନମୋହନ ପୋଖରୀରେ ଗାଧେଇ ସାରି ଆସୁଥିଲା। ତାକୁ ଦେଖି ଆଖି ପିଛୁଡ଼ା ମାତ୍ରକେ ଦୌଡ଼ି ଠେକୁଆ ପଳେଇଗଲା। ଖଣ୍ଡିଆ ତରଭୁଜ ପାଖରୁ ଠେକୁଆଟି ଦୌଡ଼ି ପଳେଇବା ଦେଖି ମଦନମୋହନ ଭାବିଲା, ବୋଧହୁଏ ହାତୀ ଡିମ୍ବ ମଧ୍ୟରୁ ଛୁଆଟି ବୋଧେ ବାହାରି ଦୌଡ଼ି ପଳେଇଲା। ଆଖପାଖ ଚାରିଆଡ଼କୁ ଯାଇ ଖୋଜିବାକୁ ଲାଗିଲା। କେଉଁଠି ହେଲେ ତାର ସନ୍ଧାନ ପାଇଲା ନାହିଁ। ମନ ଦୁଃଖରେ ଖଣ୍ଡିଆ ତରଭୁଜଟି ସାଙ୍ଗରେ ଧରି ମଦନମୋହନ ଘରେ ଯାଇ ପହଞ୍ଚିଲା। ହାତୀ ଡିମ୍ବ ଦେହରୁ ଛୁଆ ବାହାରି କିପରି ସେ ପଳେଇଲା, ସେ କଥା ସେ ସମସ୍ତ କଥା ତାର ସ୍ତ୍ରୀ ଆଗରେ ବର୍ଣ୍ଣନା କଲା। ମଦନମୋହନଠାରୁ ସବୁ କଥା ଶୁଣି ସାରି ତାର ସ୍ତ୍ରୀ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ ସେ କହିଲା, ହାତୀ ଛୁଆଟା ଥିଲେ ବଡ଼ ହେଇଥାନ୍ତା, ମୁଁ ସେ ବଡ଼ ହାତୀ ଉପରେ ବସି ମୋ ବାପା ଘରକୁ ଯାଇଥାନ୍ତି। ଆଉ ସ୍ତ୍ରୀ କଥା ଶୁଣି ମଦନମୋହନ କ'ଣ କଲା? ଭାରି ଜୋରରେ ରାଗିଗଲା। ନିଜ ସ୍ତ୍ରୀକୁ ଗାଳି ଦେଇ କହିଲା, ତୁ ହାତୀ ଉପରେ ବସିଥିଲେ ତାକୁ ଭାରି କଷ୍ଟ ହେଇଥାନ୍ତା। ସେ ଜାଣି ନପାରି ଡରରେ ସେ ହାତୀ ଛୁଆ ବୋଧେ ବଣକୁ ପଳେଇଲା। ଆଉ ମଦନମୋହନ ତା ସ୍ତ୍ରୀ ଏମିତି କଳହ କରୁଥିବାର ବେଳେ ସଦାନନ୍ଦ କ'ଣ କଲେ ନା, ତାଙ୍କ ଘରେ ଆସି ପହଞ୍ଚିଲା। ଦାଣ୍ଡରେ ଥାଇ ଡାକ ପକେଇଲା, ଏ ମଦନ ଭାଇ, ସୂତା ମୋର ଆଣିଥିବ, ଶୀଘ୍ର ଦେଇଯାଅ। ଆଉ ସଦାନନ୍ଦ ପାଟି ଶୁଣି ମଦନମୋହନକୁ ଆଉ କିଛି ବୁଦ୍ଧି ଦିଶିଲା ନାହିଁ। ଦାଣ୍ଡକୁ ଆସି ସଦାନନ୍ଦର ଗୋଡ଼ ତଳେ ପଡ଼ି ସବୁ କଥା ସେ କହିଦେଲା। ଆଉ ମଦନମୋହନ ମୁହଁରୁ ହାତୀ ଡିମ୍ବ କଥା ଶୁଣି ସଦାନନ୍ଦ ଆଶ୍ଚର୍ଯ୍ୟ ହେଲା। ମନେ ମନେ ଭାବିଲା, ଚଢ଼େଇ ସିନା ଡିମ୍ବ ଦିଅନ୍ତି, ଆଉ ଗୋଟେ ହାତୀ ହେଉଛି ପଶୁ, ସିଏ କ'ଣ ଡିମ୍ବ ଦେଲା କେମିତି? କିନ୍ତୁ ଯେତେବେଳେ ତରଭୁଜଟିକୁ ମଦନମୋହନ ହାତୀ ଅଣ୍ଡା ବୋଲି କହୁଛି, ଏ କଥା ଜାଣିଲା ଯେତେବେଳେ, ସେତେବେଳେ ସେ କ'ଣ କଲା ନା, ତାର ନିର୍ବୋଧତା ବିଷୟରେ ସେ ପୁରା ଭଲ ଭାବରେ ଅନୁମାନ କରିନେଲା। ମଦନମୋହନଙ୍କ ପାଖକୁ ଡାକି କହିଲା, ତମେ ମନ କିଛି କଷ୍ଟ କରିବାର କାରଣ ନାହିଁ। ଏ ହାତୀ ଡିମ୍ବ ଭିତରେ ଯେଉଁ ଅସଲ ମଞ୍ଜିଟି ଅଛି, ତାକୁ ନେଇ ବାହାର କରିକି ତମେ କ'ଣ କର ନା, ବାଡ଼ିରେ ପୋତି ଦିଅ। ଆଉ ସେଇ ମଞ୍ଜି ଗଛ ହେଲେ ସେଥିରେ ବହୁତ ହାତୀ ଡିମ୍ବ ଫଳିବ। ତମେ ତାକୁ ବଜାରରେ ବିକ୍ରି କଲେ ବହୁତ ଟଙ୍କା ପଇସା ପାଇବ। ସେତେବେଳେ ତମେ ମୋ ଠାରୁ ଯେଉଁ 20 ଟଙ୍କା ନେଇ ଖର୍ଚ୍ଚ କରିଛ, ତାହା ମୋତେ ଶୁଝିଦେବ। ସଦାନନ୍ଦ କଥା ମାନି ମଦନମୋହନ କ'ଣ କଲା ନା, ମଞ୍ଜି ନେଇ ସବୁତକ ବାହାରିକିରି ଗଲା ଆଉ ତାକୁ ବାଡ଼ିରେ ସବୁତକ ଲଗେଇଦେଲା। ମଞ୍ଜି ଗଜା ହେବା ପରେ ସେଥିରେ ଖତ ଦେଇ ନିୟମିତ ଭାବରେ ପାଣି ଦେଲା। ଅଳ୍ପ ଦିନ ଭିତରେ ତରଭୁଜ ଲତା ମାଡ଼ି ସେଥିରେ କ'ଣ ହେଲା ନା, ସବୁ ଫଳ ସବୁ କଷି ଧରିଲା। ଗାଁରେ ମଦନମୋହନ ଜଣେ ଭଲ ତରଭୁଜ ଚାଷୀ ହିସାବରେ ତାପରେ ଜଣାଶୁଣା ହେଇଗଲା। ତରଭୁଜ ବିକ୍ରି କରି ସେ ତାପରେ ମହା ଆନନ୍ଦରେ ଚଳିଲା। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।